ପାପୀ ମଣିଷକୁ କାହିଁକି ପାପ ଲାଗିନଥାଏ? ଅର୍ଜୁନ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଶ୍ରୀକୃଷ୍ଣ କହିଲେ, ଥରେ ଜଣେ ରାଜା ବ୍ରାହ୍ମଣଙ୍କ ପାଇଁ ଭୋଜନ ବ୍ୟବସ୍ଥା କରିଥିଲେ। ରାଜା ଯେତେବେଳେ ଶେଷରେ ବସିଥିବା ବ୍ରାହ୍ମଣକୁ ଖାଦ୍ୟ ଦେଉଥିଲେ, ସେହି ସମୟରେ ଗୋଟିଏ ଚିଲ ମରିଯାଇଥିବା ସାପକୁ ନେଇ ଉଡ଼ିଯାଉଥିଲା। ମରିଥିବା ସାପର ବିଷ ବ୍ରାହ୍ମଣର ଖାଦ୍ୟରେ ପଡ଼ିଲା ଆଉ ବ୍ରାହ୍ମଣର ମୃତ୍ୟୁ ହୋଇଗଲା। ଯମରାଜା ଏସବୁ ଦେଖୁଥିଲେ। ସେ ଚିନ୍ତାରେ ପଡ଼ିଗଲେ, ବ୍ରହ୍ମହତ୍ୟାର ପାପ କାହାକୁ ଦେବି? ନା ଯମରାଜାଙ୍କୁ ଜଣାଥିଲା ଯେ ଖାଦ୍ୟରେ ବିଷ ଅଛି, ନା ଚିଲ ମଧ୍ୟ ଜାଣିଥିଲା ଏହା ଜଣେ ବ୍ରାହ୍ମଣର ଖାଦ୍ୟରେ ପଡ଼ିବ, ନା ସାପର ଦୋଷ ଯିଏ ମରିସାରିଥିଲା। ଯମଙ୍କ ପାଖରେ କୌଣସି ଉତ୍ତର ନଥିଲା। କିଛି ଦିନ ବିତିଯିବା ପରେ ସେ ରାଜାଙ୍କ ସହ ଭେଟ ହେବା ପାଇଁ କିଛି ବ୍ରାହ୍ମଣ ଆସିଲେ। ସେମାନେ ଜଣେ ମହିଳାଙ୍କୁ ରାଜାଙ୍କ ଠିକଣା ପଚାରିଲେ। ମହିଳା ଜଣକ ଠିକଣା କହିଲେ ଆଉ ମଧ୍ୟ କହିଲେ, ଆପଣ ନିଜର ଧ୍ୟାନ ରଖିବେ, ରାଜା ଆପଣଙ୍କ ଭଳି ଲୋକଙ୍କୁ ଖାଦ୍ୟରେ ବିଷ ଦେଇ ମାରି ଦିଅନ୍ତି। ଯେତେବେଳେ ସେହି ମହିଳା ଏସବୁ କହିଲେ, ଯମରାଜା ମହିଳା ଜଣଙ୍କୁ ବ୍ରହ୍ମହତ୍ୟା ପାପ ଲଗାଇଲେ। ଏହାର କାରଣ ପଚାରିବାରୁ ଯମ କହିଲେ, ବ୍ରାହ୍ମଣ ହତ୍ୟା ପାଇଁ ଚିଲ, ସାପ କିମ୍ବା ରାଜା କେହି ଖୁସି ନଥିଲେ। କିନ୍ତୁ ଏହି କଥା କହି ସେହି ମହିଳାଙ୍କୁ